ଅଛନ୍ତି ଆଉ ସେମିତି ଭଲରେ ଥାଆନ୍ତୁ। ଆଜି ସାର୍ କହିଥିଲେ ଆମ କଲେଜରେ ଆନୁଆଲ ଫଙ୍କସନ୍ ହେଉଛି, ସମସ୍ତେ ଟିକେ ଶୀଘ୍ର ଆସିବ। ସମସ୍ତେ ବଡି ଭୋରୁ ସକାଳୁ ସକାଳୁ ପଳେଇ ଆସିଛ। ଏ କୁହୁଡ଼ି କାକରେ ଏତେ ସକାଳୁ ଆସିଛ। ଗୋଟେ ସତ କଥା ପଚାରିବି, ସମସ୍ତେ ସତ କଥା କହିବ। କହିବ ତ? ଦେଖି କହିଲ, କେତେ ଜଣ ଗାଧେଇକି ଆସିଛ? ହାତ ଟେକି। ଏତେ ଜଣ ଗାଧେଇକି ଆସିଛ, କାଇଁ ମିଛ କହୁଛ କହିଲ? ମତେ ବିଶ୍ୱାସ ହଉନି। ଆରେ ନାଇଁ, ତମେ ଗାଧେଇ ନଥିବ। ଆରେ ଲାଜ କରନି। ଆରେ ଶୀତ ଦିନେ ନ ଗାଧେଇବାଟା ଗୋଟେ ସାଧାରଣ କଥା। ମତେ ଦେଖୁନ, ମୁଁ ବି ଆଜି ଗାଧେଇକି ଆସିଲି। ନାଇଁ, କଥା କଣ କି, ମତେ ଖରା ଦିନେ ଦିନକୁ ଚାରିଥର ଗାଧେଇବାକୁ କହିଲେ ମୁଁ ଗାଧେଇ ପଡ଼ିବି, କିନ୍ତୁ ଶୀତ ଦିନେ ଗୋଟିଏ ଥର ଗାଧେଇବାକୁ କହିଲେ ମା ରାଣ ଭାରି କଷ୍ଟ। ଏ କଥା କଣ କି, ଶୀତ ଦିନେ ଦେଖିବ ତମେ ଜମାରୁ ନ ଗାଧେଇଲେ ବି କାହାକୁ ଜଣା ପଡ଼ିବନି, କିନ୍ତୁ ଖରା ଦିନେ ତମେ ଦିନକୁ ଚାରିଥର ଗାଧାଅ, ତମ ଦେହ ଖାଲି ଝାଳୁଆ ଝାଳୁଆ ଗନ୍ଧଉଥିବ। ଆରେ ହୁଏ ନା ନାଇଁ? ଆଁ? କି ସେଥିପାଇଁ ଶୀତ ଦିନେ ଅଧିକାଂଶ ଲୋକ କଣ କରନ୍ତି ନା, ତେଲରେ ପାଣି ମିଶେଇକି ମୁଣ୍ଡରୁ ଗୋଡ଼ ଯାଇ ମାରି ଦିଅନ୍ତି, ତାପରେ ସେଣ୍ଟ ଟିକେ ମାରି ହେଇକି ପଳେଇ ଆସନ୍ତି। କଣ ନା ଗାଧେଇଲା ଭଳିଆ ଦେଖାଯିବ। ଆଗ କାଳରେ ଲୋକମାନେ କଣ କରୁଥିଲେ ନା, ଶୀତ ଦିନେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ସେମାନେ କଣ କରୁଥିଲେ ନା, ପଶମ ପୋଷାକ ସବୁ ବ୍ୟବହାର କରୁଥିଲେ।